ଆଜି ଦିନବେଳା ବାବୁ କିଛି ମସରୁମ୍ ନେଇକି ଆସିଥିଲେ। ସେତେବେଳକୁ ତ ପାଖାପାଖି ରୋଷେଇ ମୋର ସରିଯାଇଥିଲା। ସେଥିପାଇଁ ତାକୁ ରାତିରେ ରୋଷେଇ କରିବା ପାଇଁ ରଖିଦେଇଥିଲି। ଆଣିଲା ବେଳକୁ ଟିକେ କଢ଼ ଥିଲା, ରାତି ହେଲା ବେଳକୁ ପୁରା ଫୁଟି ଯାଇଛି। ସତ କଥା ହେଲା, କଢ଼ ଛତୁ ଠାରୁ ଏମିତି ଟିକେ ଫୁଟିଲା ଛତୁ ଖାଇବା ପାଇଁ ମତେ ବି ଭାରି ବଢିଆ ଲାଗେ, କାହିଁକି ନା ୟାର ଟେଷ୍ଟ ଟିକେ ଅଲଗା ଲାଗେ। ଏମିତି ଦେଖିବାକୁ ଗଲେ ଛତୁ ମୋର ବହୁତ ପସନ୍ଦ, ସେ ଯେମିତି ହଉନା କାହିଁକି। ବାବୁଙ୍କର କେତେବେଳେ କଣ ମନ ହୁଏ କେଜାଣି, ବେଳେ ବେଳେ ତାଙ୍କ ଆଡୁ ଆସି ରୋଷେଇରେ ମତେ ସାହାଯ୍ୟ କରନ୍ତି, ଆଉ କେତେବେଳେ କହିଲେ ତ ନ ଶୁଣିଲା ଭଳି ପଳେଇ ଯାଆନ୍ତି। ରୁଟି କରିବା ପାଇଁ ମତେ ଯେତିକି କଷ୍ଟ ଲାଗେନି, ଅଟା ଚକଟିବା ପାଇଁ ସେତିକି ବିରକ୍ତି ଲାଗେ। ସେଥିପାଇଁ ଏଇ କାମଟା ମୁଁ ତାଙ୍କ ଦ୍ୱାରା କରେନି। ଆଜିର ମସରୁମ୍ କରି ପୁରା ସହଜ, ସିମ୍ପଲ, ଘରୋଇ ଟାଇପର ରୋଷେଇ। ଖାଲି ଗ୍ରେଭିଟାକୁ ଟିକେ ବହଳିଆ କରିବା ପାଇଁ ଟମାଟୋ, ପିଆଜ, ଅଦା, ରସୁଣକୁ ଏକାଥରେ ପେଷ୍ଟ କରିଦେଇଥିଲି। ଆଉ ବାକି ସେଥିରେ ଦେଇଥିବା ଗୁଣ୍ଡ ମସଲା ସବୁ ମୁଁ ନିଜେ ଘରେ ବନେଇଥିଲି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ମାର୍କେଟରେ ମିଳୁଥିବା ଗୁଣ୍ଡ ମସଲା ଠାରୁ ଘରେ ବନେଇଥିବା ଗୁଣ୍ଡ ମସଲା ଦେଇକି ତରକାରୀ ରାନ୍ଧିଲେ ତରକାରୀ ଟେଷ୍ଟ ଟିକେ ଅଧିକ ଭଲ ଲାଗେ ଆଉ ସ୍ମେଲ ବି ବହୁତ ବଢିଆ ଆସେ। ଯେହେତୁ ମୁଁ କିଟିକୁ ଏବେ ସବୁ ଜିନିଷ ଖୁଆଇବା ଟିକେ ଟିକେ ଅଭ୍ୟାସ କରୁଛି, ସେଥିପାଇଁ ବାହାର ଜିନିଷ ବେଶୀ କିଛି ଆଡ୍ କରୁନି ଆଉ ଲଙ୍କା ଗୁଣ୍ଡ ଜମା ପଡୁନି। ଯାହା ବି କିଛି ଗୋଟେ ଖାଇବା ବନେଇବା ପାଇଁ ମିନିମମ୍ ଗୋଟେ ମିନିଟରୁ ଅଧିକ ସମୟ ଲାଗିବ। ହେଲେ ଯେହେତୁ ଏଇଟା ମୁଁ ଗୋଟେ ମିନିଟର ଭିଡ଼ିଓ ଦେଖାଉଛି, ସେଥିପାଇଁ କିଛି କାଟି କାଟିକି ଦେଖାଉଛି ଆଉ ଯାହା ଯେତିକି ହେଇପାରୁଛି କହିଦଉଛି। ସେଇଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଓନ୍ ରିସ୍କରେ ରୋଷେଇ କରନ୍ତୁ।